ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ ଡେରା ପକାଇଛି ଅତିରିକ୍ତ ଏସ୍‌ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱାଧୀନ କ୍ରାଇମବ୍ରାଞ୍ଚ ଦଳ। ଅଭିଯୁକ୍ତ ଗୋପାଳ ଦାସର ବଡ଼ ଭାଇ, ପୁଅ ଓ ପୁତୁରାକୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଗଣ। ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ଟାଉନ ଥାନାକୁ ଡାକି ଜେରା କରିବା ସହ ରେକର୍ଡ କରାଯାଇଛି ତାଙ୍କର ବୟାନ। ସତ୍ୟନାରାୟଣ ଝାରସୁଗୁଡ଼ାରେ ହୋଟେଲ କରିଥିଲେ ମଧ୍ୟ ଯେହେତୁ ନବ ଦାସ ହତ୍ୟା ପୂର୍ବରୁ ହୋଟେଲ ବନ୍ଦ କରି ଝାରସୁଗୁଡ଼ା ଛାଡ଼ି ଦେଇଥିଲେ, ତେଣୁ ସତ୍ୟନାରାୟଣ ହତ୍ୟା ବାବଦରେ ପୂର୍ବରୁ ଖବର ପାଇଥିବା କରାଯାଉଛି ସନ୍ଦେହ। ସେଥିପାଇଁ ତାକୁ କରାଯାଉଛି ତନାଘନା ପଚରାଉଚରା। ସେହିପରି ଗୋପାଳର ପୁତୁରା ପ୍ରଦୀପ ଦାସ ଓ ପୁଅ ମନୋଜର ବୟାନ ମଧ୍ୟ କରାଯାଇଛି ରେକର୍ଡ। ପୂର୍ବରୁ ଗୋପାଳ ପତ୍ନୀର ବୟାନ ସଂଗୃହୀତ ହୋଇଥିଲେ ମଧ୍ୟ ପୁଣି ଥରେ ପଚରାଉଚରା କରି ବୟାନ ରେକର୍ଡ କରାଯିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସେପଟେ ପୁଣି ଥରେ ଯାଞ୍ଚ ହୋଇଛି ଅଭିଯୁକ୍ତ ଗୋପାଳର ମୋବାଇଲ। ହତ୍ୟା 6 ମାସ ପୂର୍ବର କଲ୍ ଡିଟେଲ କରାଯାଇଛି ସଂଗ୍ରହ।